Hello guys, welcome back to another vlog. So guys, ଆଜି ଆମେ ଭାବିଛୁ କି ସମ୍ବଲପୁର ଗୋଲ ବଜାର ମାର୍କେଟକୁ ଯିବୁ। ଆଉ ଭାବି ଶୁଣିଲୁ କି ସେଇଟା ବହୁତ ଫେମସ୍ ସମ୍ବଲପୁରୀ ଶାଢ଼ୀ ପାଇଁ। ଆଉ କେମିତି କ'ଣ ଅଛି, ତ ଅନନ୍ତ ଭାଇଙ୍କର କିଛି କ'ଣ ଗେଞ୍ଜି ଫେଞ୍ଜି କ'ଣ କିଣିବାର ଅଛି, ତ ଭାବୁଛୁ ସମ୍ବଲପୁର ଏବେ ଯିବୁ ଗୋଲ ବଜାରକୁ। ତ ଭାବିଲୁ କି ଆପଣମାନଙ୍କୁ ବି ଦେଖେଇଦେବି କେମିତି କ'ଣ ଅଛି। ତ ଚାଲନ୍ତୁ ଦେଖିବା ସେଠି କେମିତି କ'ଣ କେଉଁ ମାର୍କେଟ ପଡ଼ିଛି ଆଉ କେମିତି କ'ଣ ସେ ତାର ଅଛି। ତ ଆଜିର ଭିଡ଼ିଓରୁ ଷ୍ଟାର୍ଟ କରିବା। ତ ଗାଇସ୍, ଇଏ ହେଉଛି ସମ୍ବଲପୁର ସବୁଠୁ ଲୋକାଲ ବଡ଼ ମାର୍କେଟ, ସବୁଠୁ ଗୋଲ ବଜାର, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ।
ତ ଗାଇସ୍, ଦେଖିପାରୁଥିବେ ଏମିତି ଗୋଟେ ଛକ ପଡ଼ିବ, ଗୋଲ ବଜାର ଛକ। ଠିକ୍ ଓଭର ବ୍ରିଜ୍ର ଫ୍ଲାଏଓଭରର ତଳେ ତଳେ ହିଁ ଅଛି ମାର୍କେଟଟା। ତାପରେ ଦେଖିପାରୁଥିବେ ଏମିତି ଗୋଟେ ଦୁର୍ଗା ମନ୍ଦିର ଅଛି ମେନ୍ ମାନେ ଛକରେ କିରି। ତାପରେ ସବୁଆଡ଼େ ପୁରା ମାର୍କେଟ ଭରି ରହିଛି। ତା ପଛକୁ ପୁରା ବଡ଼ ମାର୍କେଟ ଅଛି, ଆଗକୁ ଦେଖେଇବି। ମାଆଙ୍କର ମନ୍ଦିର ଏମିତି ଦୁର୍ଗା ମନ୍ଦିରଟେ ପଡ଼ିବ, ପୁରା ଛକ ଛକରେ ହିଁ ଅଛି। ତାପରେ ଏପଟେ ଗଲେ ଏପଟେ ଗୋଟେ ମାର୍କେଟ ଅଛି ଲେଫ୍ଟ ସାଇଡ଼୍ରେ। ଏଇ ରୋଡ଼ରେ ଗଲେ ବହୁତ ସାରା ଦୋକାନ ମଧ୍ୟ ଅଛି, ଆଉ ରାଇଟ୍ ସାଇଡ଼୍ରେ ମଧ୍ୟ ବହୁତ ସାରା ଦୋକାନ ଅଛି। ତ ବହୁତ ବଡ଼ ବଡ଼ ମାନେ ବଡ଼ ବଡ଼ ମାନେ ପୁରା ସମ୍ବଲପୁରୀ ଶାଢ଼ୀର ପୁରା ଗୋଦାମ ଗୁଡ଼ାକ ଅଛି। ତ ଚାଲନ୍ତୁ ଦେଖେଇବି। ଦେଖିପାରୁଥିବେ ଏମିତି ସବୁ ବଡ଼ ବଡ଼ ଷ୍ଟୋର୍ ଅଛି ସବୁଆଡ଼େ, ମାନେ ପରିବା ଦୋକାନଠୁ ଏ ଟୁ ଜେଡ଼୍ ମାନେ ଏହି ମାନେ ଗୋଲ ବଜାରରେ ହିଁ ମିଳେ। ଏଇଟା ସମ୍ବଲପୁରର ସବୁଠୁ ପୁରୁଣା ବଜାର, ମାନେ ବହୁତ ଆଗ କାଳରୁ ମାନେ ଆଗରୁ ହିଁ ଚାଲି ଆସିଛି। ସବୁଠୁ ଲୋକାଲ୍ ମାର୍କେଟ ଯେମିତି ସବୁ ସିଟିରେ ଗୋଟେ ଗୋଟେ ଥାଏ, ଗୋଲ ବଜାର ସେମିତି ସମ୍ବଲପୁରର ମାନେ ଗୋଟେ ଲୋକାଲ୍ ମାର୍କେଟ। ଦେଖିପାରୁଥିବେ କେମିତି ଦୁଇ ସାଇଡ଼୍ରେ ଦୋକାନ ମିଳିଯିବ ଆପଣମାନଙ୍କୁ, ଆଉ ସବୁ ଦୋକାନ ପ୍ରାୟ ସମ୍ବଲପୁରୀ ଶାଢ଼ୀର ହିଁ ଥିବ। ଏମିତି ସମ୍ବଲପୁରୀ ଶାଢ଼ୀ ଗୁଡ଼ାକ ଦେଖିପାରୁଥିବେ, ବହୁତ ବଢ଼ିଆ। ସମ୍ବଲପୁର ତ ଫେମସ୍, ପୁରା ୱାର୍ଲଡ ଫେମସ୍ ସମ୍ବଲପୁରୀ ଶାଢ଼ୀ ଜାଣିଥିବେ। ତ ଆପଣମାନେ ବି ଯଦି ଆସୁଛନ୍ତି କେବେ, ତ ଏ ଭିତରକୁ ନେଇଯାଆନ୍ତୁ। ମୁଁ ଭିତରକୁ ଯାଇକି ଦେଖେଇ ପାରୁନି, କାହିଁକିନା ଆମର ତ କିଛି ଏମିତି କିଣିବାର ନଥିଲା। ତ ବାହାରୁ ହିଁ ଆପଣମାନଙ୍କୁ ଖାଲି ଦୋକାନ ଗୁଡ଼ାକୁ ଦେଖେଇ ଦେଉଛି, ତ ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯିବ କି ଆସିକିରି ମାର୍କେଟ ଆପଣମାନେ ନେଇପାରିବେ। ତ ଏମିତି ସବୁ ଦୋକାନ ଗୁଡ଼ାକ ଅଛି, ତ ଆପଣ ଜାଣି ରଖନ୍ତୁ, ଯଦି ବି ଆସିବେ ଗୋଲ ବଜାରକୁ ତ ଆପଣ ଆସିକି ନିଜ ସମ୍ବଲପୁରୀ ଶାଢ଼ୀ ଯଦି କିଣିବାର ଅଛି ତ ସପିଂ କରିପାରିବେ। ତ ଗାଇସ୍, ଇଏ ଥିଲା ସମ୍ବଲପୁରର ଗୋଲ ବଜାର। ତ ଯଦି ଆପଣମାନେ ସମ୍ବଲପୁରୀ ଶାଢ଼ୀ କିଣିବା ପାଇଁ ଚାହୁଁଛନ୍ତି ତ ନିଶ୍ଚୟ ଆସନ୍ତୁ। ବହୁତ ସୁନ୍ଦର ସୁନ୍ଦର, ବହୁତ ମାନେ କମ୍ ରେଟ୍ରେ ପ୍ରାଇସ୍ରେ ମିଳିଯିବ ଆପଣମାନଙ୍କୁ। ଏହାର ଲୋକେସନ୍ ବଗେରା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ତାହାକୁ ଦେଖି ଆପଣମାନେ ଆସିପାରିବେ। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ, ଆଉ ଯଦି ଭଲ ଲାଗିଥାଏ ନିଶ୍ଚୟ ଗୋଟେ ଲାଇକ୍ ନିହାତି କରିବେ, ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଆହୁରି କିଛି ବହୁତ ସାରା ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖା ହେବ ଆଉ ଏକ ବଢ଼ିଆ ସୁନ୍ଦର ବ୍ଲଗ୍ରେ। ସେଥି ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।